Police file, police file, police file. Police file, police file, police file.
ନମସ୍କାର, ପୋଲିସ ଫାଇଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ସମୟ ବଦଳୁଛି ଆଉ ତା ସହିତ ବଦଳିବାର ଲାଗିଛି ମଣିଷର ଚରିତ୍ର ଏବଂ ମାନସିକତା। ସେ ନିଜର ସ୍ୱାର୍ଥ ପାଇଁ ବିବେକଶୂନ୍ୟ ହୋଇ ସୃଷ୍ଟି କରୁଛି ଅଭାବନୀୟ ପରିସ୍ଥିତି। ଦିନକୁ ଦିନ ତା ଭିତରୁ ହଜିଯାଉଛି ମାନବିକତା। ବିଭିନ୍ନ ସମୟରେ ତା ଭିତରେ ଦେଖାଦେଉଛି ଉଦ୍ଭଟ ମାନସିକତା। ଏହି ପରିସ୍ଥିତିରେ ସେ ଘଟଣାର ପରିଣତିକୁ ବିଚାର ନ କରି ଏଇଭଳି କିଛି କରି ବସୁଛି, ଯାହାକୁ ନେଇ ସୃଷ୍ଟି ହେଉଛି ଅଡ଼ୁଆ ପରିସ୍ଥିତି। ଘଟଣାଚକ୍ରରେ ସେ ନିଜେ ବିପଦରେ ପଡ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଟାଣି ନେଉଛି ବିପଦ ଆଡ଼କୁ। ଆଉ ବେଳେବେଳେ ଶୃଙ୍ଖଳିତ ପରିବାରରେ ମଧ୍ୟ ଦେଖାଦେଇଥାଏ ଏଇଭଳି ମାନସିକତା। ଶେଷରେ ଏହାକୁ ନେଇ ସୃଷ୍ଟି ହୁଏ ଅଭାବନୀୟ କାଣ୍ଡ। ତେବେ ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
4 ମାର୍ଚ୍ଚ 2018, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ଡୁଙ୍ଗୁରିପାଲି ଗାଁର ନକୁଳ ପୁଟେଲଙ୍କ ପୁଅ ଉମାକାନ୍ତଙ୍କ ବାହାଘର ହୋଇଥିଲା। ବେଶ୍ ଧୁମଧାମ ହୋଇଥିବା ଏହି ବିବାହର 4 ଦିନ ପରେ ଦେଖାଦେଲା ଏକ ଅଭାବନୀୟ ପରିସ୍ଥିତି। ହଠାତ୍ ଏଭଳି ଏକ ଘଟଣାରେ ଉମାକାନ୍ତଙ୍କ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଏପରି ସ୍ଥିତିରେ କ'ଣ କରିବେ ମୁଣ୍ଡରେ ବୁଦ୍ଧି ଜୁଟି ନଥିଲା ସେମାନଙ୍କର। ଏମିତି ଏକ ଘଟଣା ହଇଚଇ ସୃଷ୍ଟି କରିଥିଲା ସ୍ଥାନୀୟ ଅଞ୍ଚଳରେ। ତେବେ କ'ଣ ଥିଲା ସେ ଘଟଣା?
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ଡୁଙ୍ଗୁରିପାଲି ଗାଁରେ ଘଟିଗଲା ଏକ ଅଭାବନୀୟ ଘଟଣା। ହରର ଘଣାରେ ପଡ଼ିଯାଇଥିଲେ ନକୁଳ ପୁଟେଲଙ୍କ ପରିବାର। ପୁଅ ଉମାକାନ୍ତଙ୍କର ବିବାହର 4 ଦିନ ପରେ ଘଟିଗଲା ଅଘଟଣ। କାହିଁକି ହେଲା ଏମିତି? କ'ଣ ଥିଲା ଘଟଣା ପଛର ଅସଲ ରହସ୍ୟ? ଏହି କଥାର ରହସ୍ୟକୁ ଉନ୍ମୋଚନ କରିବାକୁ ହେଲେ ଆମକୁ ଜାଣିବାକୁ ହେବ କାହାଣୀର ଭିତିରି କଥାକୁ।
ବାପା, ବୋଉ, ଆରେ କବାଟ ଖୋଲ। ବାପା, ଆରେ କବାଟ ଖୋଲ।
ଆରେ, ଏତେ ସକାଳୁ କ'ଣ ହେଇଛି?
ଆରେ ବାପା, କଣ ହେଇଛି? ତୁ କାହିଁକି ଏତେ ବ୍ୟସ୍ତ ଜଣା ପଡୁଛୁ?
ବୋଉ, ସେ ଝିଅ ଆଉ ଆମ ଘରେ ନାହିଁ।
ମାନେ?
କାଲି ରାତିରେ ଯୋଉ ଦିଟା ଟୋକା ଆସିଥିଲେ, ମତେ ଲାଗୁଛି ସେ ଝିଅ ତାଙ୍କ ସହିତ ଚମ୍ପଟ ମାରିଛି।
ତାଙ୍କ ସାଙ୍ଗରେ ଚମ୍ପଟ ମାରିଛି? ଆରେ ତୁ ପରା କହୁଥିଲୁ ସେ ତାର ଦାଦା ପୁଅ ଭାଇ ବୋଲି। ତାଙ୍କର ସେ ତ ନିଜ ଘର ଲୋକ, ତାଙ୍କ ସାଙ୍ଗରେ କେମିତି ସେ ଚମ୍ପଟ ମାରିଲା?
ମତେ ବିଶ୍ୱାସ କର ବୋଉ, ମତେ ଲାଗୁଛି ସେ ଟୋକା ସହିତ ଏ ଝିଅର ଆଗରୁ ସମ୍ପର୍କ ଥିଲା। ବାହାଘର ପରେ ବୋଧେ ଏମିତି ଗୋଟେ ଘଟଣା ଘଟି ସେ ଝିଅକୁ ନବାର ପ୍ଲାନ୍ ସେମାନେ ଆଗରୁ କରିସାରିଥିଲେ।
ମତେ ବି ସେମିତି ଲାଗୁଛି।
ଯାହା ତ ହେଲାଣି ହେଲାଣି, ଏବେ ସେ ଝିଅକୁ କେମିତି ପାନେ ଦବା ସେ କଥା ଚିନ୍ତା କରିବା। କଥା ତ ଆଉ ଲୁଚିକି ରହିବନି। ଯାହା ବଦନାମ ହବା କଥା ହବା, କିନ୍ତୁ ମୋ ମତରେ ଯେତେ ଶୀଘ୍ର ସମ୍ଭବ ଆମେ ଯାଇ ପୋଲିସକୁ ଜଣେଇଦେବା ଯେ ସେ ଝିଅ ଆମ ଘରୁ ପଳେଇଛି। ନହେଲେ ଯଦି କାଲି ସେ ଦୁଇଟା ଟୋକା ସେ ଝିଅକୁ ମାରି ଦିଅନ୍ତି ଆଉ ଅଠା ଆମ ମୁଣ୍ଡରେ ବଳି ଦିଅନ୍ତି, ଆମେ ଫସିଯିବା।
ସିଏ ଯାହା ତ ଗଲା ଗଲା, ଶେଷରେ ଆମକୁ ଥାନାକୁ ଯିବାକୁ ପଡ଼ିବ। ଆମେ ତାର କି ଦୋଷ କରିଥିଲେ କେଜାଣି, ଏବେ ସେ ଆମକୁ ଫସଉଛି।
ହେ, ସେ ବେକାର କଥା ଛାଡ଼। ଲୋକ ଜାଣିବା ପୂର୍ବରୁ ଆମକୁ ପୋଲିସରେ ଜଣାଇଦେବା ଉଚିତ। 4 ଦିନ ଭିତରେ ଆମେ ତାକୁ କେତେ ଚିହ୍ନିଛେ। ଆରେ ଶେଷରେ ତା ବାପଘର ଲୋକ ଆମକୁ ଦୋଷ ଦେବେ। ମୋଟେ ଏଥିରେ ଡେରି କରିବା ଉଚିତ ନୁହଁ। ଏଇ ଉମା, ଉଠ, ଚାଲ।
କୋଉଠିକି?
ପୋଲିସ ଷ୍ଟେସନ ବାହାରେ।
ହଉ, ଠିକ ଅଛି।
ଜୀବନରେ ଅପ୍ରତ୍ୟାଶିତ ଭାବରେ ଏମିତି କିଛି ଘଟଣା ଘଟିଥାଏ, ଯାହାର ପୂର୍ବାନୁମାନ କରିବା ଏ ମଣିଷ ପକ୍ଷରେ ଅସମ୍ଭବ ହୋଇପଡ଼େ। ଆଉ ଘଟଣାକୁ ସାମ୍ନା କରିବା ପରେ ସେ ଅସ୍ତବ୍ୟସ୍ତ ହୋଇ ଖୋଜେ ସମାଧାନର ବାଟ କ'ଣ। ଏଇଭଳି ଏକ ପରିସ୍ଥିତି ଭିତରେ ଗତି କରୁଥିଲେ ନକୁଳ ପୁଟେଲଙ୍କ ପରିବାର। ଏହି ପରିସ୍ଥିତିରେ କ'ଣ ଥିଲା ସେମାନଙ୍କର ପଦକ୍ଷେପ?
ଦେଖ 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 ମା, ଆଜ୍ଞା, ବିଚିତ୍ର ଘଟଣା ସବୁ।
ସାର୍ ନମସ୍କାର।
ନମସ୍କାର ସାର୍।
ଆରେ କ'ଣ ହେଇଛି? ଆରେ ମୁଁ ପଚାରୁଛି ପରା, କ'ଣ ହେଇଛି? ହଁ, ଆରେ ଇଏ କ'ଣ? ତମ ପାଦରୁ ଏପର୍ଯ୍ୟନ୍ତ ଅଳତା ଲିଭିନି। ଓ, କପାଳରେ ଟୀକା ବି ରହିଛି। କ'ଣ ହେଇଛି ତମର? ହୁଁ? ଆରେ ମୁଁ ପଚାରୁଛି ପରା, କ'ଣ ହେଇଛି? ତମେ କ'ଣ ତମ ସ୍ତ୍ରୀକୁ ରାତିରେ ମର୍ଡର କରି ଥାନାକୁ ଆସିଛ?
ନାଇଁ ସାର୍, ମୋ ସ୍ତ୍ରୀ ମୋ ଜୀବନଟାକୁ ବର୍ବାଦ କରିଦେଲା।
ସିଏ ଏଇ ଏଇ! କିଏ କିଏ?
ସାର୍, ମୁଁ ନକୁଳ ପୁଟେଲ, ଉମାକାନ୍ତର ବାପା। ଭଲ ଘର ଭଲ ଝିଅ ଦେଖି ତା ବାହାଘର କରିଥିଲେ। ଆଉ ବାହାଘର ପୂର୍ବରୁ ଆମେ କ'ଣ ଜାଣିଥିଲୁ ଯେ ଝିଅର ଆଉ କାହା ସାଙ୍ଗରେ ସମ୍ପର୍କ ଅଛି? ନା ଝିଅ ଘର ତରଫରୁ, ନା ଝିଅ ତରଫରୁ, ନା ଯେଉଁ ଟୋକା ସାଙ୍ଗରେ ସେ ପଳେଇଗଲା ତା ତରଫରୁ।
ତାମାନେ ଚତୁର୍ଥୀ ରାତିରେ ବୋହୂ ତମର ଗାୟବ ହେଇଗଲା ପ୍ରେମିକ ସାଙ୍ଗରେ, ତା ସ୍ୱାମୀକୁ ଛାଡ଼ି। ବାহ, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ। ହଁ, ଆଚ୍ଛା।
ସାର୍, ରୀତିନୀତି ହିସାବରେ ବାହାଘର ହେଇଥିଲା। ପୁଅକୁ ପ୍ରସେସନରେ ନେଇ ଧୁମଧାମରେ ବାହାଘର ସରିଥିଲା। ହଠାତ୍ ଚତୁର୍ଥୀ ଦିନ ଦୁଇ ଜଣ ଟୋକା ଆସି ପହଞ୍ଚିଲେ, କ'ଣ ନା ଆମେ ବୋହୂର ଭାଇ।
ମଉସା ନମସ୍କାର।
ହଁ, ନମସ୍କାର ନମସ୍କାର। ଆରେ ତମେମାନେ କିଏ?
ଆପଣଙ୍କ ବୋହୂ ଘରୁ ଆସିଛୁ।
ଆଚ୍ଛା,
ଆମେ ବୋହୂର ଭାଇ। ଚତୁର୍ଥୀ ତ ଦାଦା ପଠେଇଲେ। ଆମେ ବାହାରେ ରହୁ, ବାହାଘର ଦିନ ନଥିଲୁ, ତେଣୁ ଆସିଛୁ।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ ହେଲା। ବସ ବସ ବସ। ଆରେ ହେ ଉମା, ଉମା।
ଯାଉଛି ବାପା।
ଆଇବୁ। ହଁ, ବହୁତ ଭଲ କଥା।
କ'ଣ ହେଲା ବାପା?
ବାପା, ଦେଖିଲୁ କିଏ ଆସିଛନ୍ତି? ବୋହୂର ଭାଇ ହେବେ ଇଏ। ଇଏ ବାହାଘର ଦିନ ନଥିଲେ ନା, ଆଜି ଆସି ପହଞ୍ଚୁଛନ୍ତି।
ଆଜ୍ଞା ନମସ୍କାର।
ଆପଣ କ'ଣ ଆମକୁ ନମସ୍କାର କରୁଛନ୍ତି? ଆପଣ ପରା ଆମ ଭିଣେଇ ହେବେ। ଆମେ ଆପଣଙ୍କୁ ଭଉଣୀ ଦେଇଛୁ, ବରଂ ଆମେ ଆପଣଙ୍କୁ ନମସ୍କାର କରିବା କଥା।
ଉମା, ଉମା, ତୋ ବାପା କୁଆଡ଼େ ଗଲେ କିରେ? ଆରେ ତମେମାନେ ଦି ଜଣ ଏଇଠି ଅଛ?
ତମେ କାହିଁକି ଏତେ ବ୍ୟସ୍ତ ହେଇପଡ଼ୁଛ ମୁଁ ବୁଝିପାରୁନି। ଦେଖିଲଣି, ଆମ ଘରକୁ ଏ ଅତିଥି ଆସିଛନ୍ତି। ଇଏ ଦି ଜଣ କିଏ କହିଲ? ବୋହୂର ଭାଇ ହେବେ।
ଓହୋ, ହଉ ହଉ ହେଲା।
ବାହାଘର ବେଳେ ଆସିପାରିନଥିଲେ ତ, ଆଜି ଆମର ଭାଗ୍ୟ ତାଙ୍କ ପାଦ ଆମ ଘରେ ପଡ଼ିଛି।
ବୋହୂ, ବୋହୂ, ଆସିଲୁ ଦେଖିବୁ କିଏ ଆସିଛନ୍ତି।
ଓହୋ, ବୋହୂକୁ କାହିଁ ଡାକୁଛ? ତମେ ନେଇଯାଉନ ବୋହୂଙ୍କ ପାଖକୁ, ଯାଅ ନେଇଯାଅ।
ହଉ ବାପା, ଆସ ଆସ ଆସ।
ଏଇ ୟାକୁ ନେଇଯାଅ। ଚାଲ। ଆରେ ଉମା, ତୁ କାହିଁ ଠିଆ ହେଇ ରହିଲୁ? ତୁ ଚାଲୁନୁ, ତୋ ଶଳା ଆସିଛନ୍ତି ପରା, ତାଙ୍କର ଭଲ ମନ୍ଦ ଟିକେ ବୁଝାସୁଝା କରିବୁ ନା। ଯା।
ଠିକ ଅଛି ବାପା।
ଆସ ବାପା ଆସ। ଦେଖିଲୁ ମା, କିଏ ଆସିଛନ୍ତି?
ଏମାନେ ମୋ ଭାଇ, ବାହାରେ ରୁହନ୍ତି। ମ୍ୟାରେଜରେ ନଥିଲେ ତ ସେଥିପାଇଁ ଆଜି ଚାଲି ଆସିଛନ୍ତି।
ହଉ, ତମେମାନେ ବସିକି କଥା ହଉଥାଅ, ମୁଁ ତାଙ୍କ ପାଇଁ ଜଳଖିଆ ପଠେଇ ଦଉଛି।
ହଁ ବୋଉ, ୟାଙ୍କୁ ଟିକେ କହିଦେବେ।
ହଉ, ମୁଁ ପଠେଇ ଦଉଛି। ବସ ପୁଅ, ବସ, ବସିଲ। ଆରେ ତତେ ବୋହୂ ଖୋଜୁଥିଲା, ଭିତରକୁ ଯା।
ଆରେ ବସ। ଆରେ ଠିକ ଛିଡ଼ା ହେଇଛ କାହିଁକି ତମେ? ବସ ବସ ବସ। ଆରେ ତମେ ବସ। ଆରେ ତମେ କ'ଣ ପରିଚୟ ଦେବ? ମୁଁ ଅଲରେଡ଼ି ପରିଚୟ ପାଇସାରିଛି।
ଜାଣିଛ, ଏଇ ଦୁଇ ଭାଇ ନା ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ଆସିଛନ୍ତି ଦେଖା କରିବା ପାଇଁ।
ତମକୁ ତ ବୁଝିପାରୁଛି, ହେଲେ ମତେ ଦେଖା କରିବାକୁ ଆସିନାହାନ୍ତି, ସେଇ କଥା ଭାବି ଟିକେ ଦୁଃଖ ଲାଗୁଛି। ଆଉ
ଉମା, ଉମା।
ଆସିଛି ବୋଉ, ତମେମାନେ ବସି କଥା ହୁଅ, ବୋଉ କାହିଁ ଡାକୁଛି, ମୁଁ ଟିକେ ଶୁଣିକି ଆସୁଛି, ହେଲା।
ସତରେ ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଚତୁର୍ଥୀ ରାତିରେ ଭୋଜି ଶୋଇଲା ପରେ ସମସ୍ତେ ଶୋଇବାକୁ ଗଲେ ସାର୍। ମୁଁ ବି ମୋ ନବବିବାହିତ ସ୍ତ୍ରୀକୁ ଭେଟିବା ପାଇଁ ଗଲି, କିନ୍ତୁ ସାର୍ ସେ ମୋ ରୁମ୍ରେ ରହିବା କଥା, କିନ୍ତୁ ସେଠି ନଥିଲା। ମୁଁ ଭାବିଲି ବୋଧେ ପଦାରେ ଥିବ, ରୀତିନୀତି ଅନୁସାରେ ଆସିବ। ଅପେକ୍ଷା କଲି ସାର୍, ବହୁତ ସମୟ ଅପେକ୍ଷା କଲା ପରେ ଥକାରେ ମୋତେ ନିଦ ହେଇଗଲା, କିନ୍ତୁ ସାର୍ ସେ ସମୟ ପର୍ଯ୍ୟନ୍ତ ବି ସେ ଆସିନଥିଲା। ମୋ ମନରେ ସନ୍ଦେହ ହେଲା, ମୁଁ ସେଇଥିପାଇଁ ବାପା ବୋଉଙ୍କୁ କବାଟ ବାଡ଼ି ଡାକିଲି।
ବୁଝିଲି।
ସେ ଦୁଇ ଜଣ ତମର ଶଳା ନଥିଲେ। ମୋତେ ଯାହା ଲାଗୁଛି, ସେମାନେ ତମ ଆଖିରେ ଧୂଳି ଦେଇପାରନ୍ତି, କିନ୍ତୁ ପୋଲିସ ଆଖିରେ ଧୂଳି ଦେବା ଏତେ ସହଜ ନୁହେଁ। ଠିକ୍ ଅଛି, ତମେ ଏଫଆଇଆର୍ କପିଟା ଦେଇଦେଇଯାଅ। ମହାଦେବ।
Yes sir.
ତାଙ୍କଠୁ ଏଫଆଇଆର୍ କପିଟା ରଖିବ ଆଉ ତାଙ୍କୁ କପି ଦେଇଦେବ ତାର।
ଆଜ୍ଞା।
ବେଳେବେଳେ ମଣିଷ ଭୁଲ କରି ବିପଦରେ ପଡ଼େ ତ ଆଉ କେତେବେଳେ ଭୁଲ ନ କରି ମଧ୍ୟ ଫସି ଯାଇଥାଏ। ଯେମିତି ଫସି ଯାଇଥିଲେ ନକୁଳ ପୁଟେଲଙ୍କ ପରିବାର। ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା ସେମାନଙ୍କ ଭିତରେ। ତେବେ ଏଭଳି ସ୍ଥିତିରେ ଆଗକୁ ଯାଇ କ'ଣ ଘଟିଲା?
ଶୁଣନ୍ତୁ, ଆପଣଙ୍କ ମନରେ ଯଦି ଏତେ କଥା ଥିଲା, ମୋତେ ଆଗରୁ ନ ଜଣେଇଲେ କ'ଣ ପାଇଁ? ହଁ, ଏମିତି ଘଟଣା ସବୁ ତ ଘଟୁଛି। ମୁଁ ଆପଣଙ୍କ ଘରେ ମୋ ପୁଅର ବାହାଘର କରିନଥାନ୍ତି, ଆଉ ଆପଣ ଜାଣି ଶୁଣି ମୋ ଘରର ମାନ ଇଜ୍ଜତକୁ ନେଇ କ'ଣ ପାଇଁ ଖେଳିଲେ?
ଦେଖନ୍ତୁ, ମୋ ଝିଅ ଆଦୌ ସେମିତି ନୁହେଁ। କେବେ ବି ତା ଚରିତ୍ର ବିଷୟରେ ମୁଁ ଏମିତି ଆଖିରେ ଦେଖିନି କି ଶୁଣିନି। ମୁଁ ଆଜି ବିଶ୍ୱାସ କରିପାରୁନି ମୋ ଝିଅ ଏମିତି କାମ କରିପାରିବ।
ଓ, ଆପଣ ଏବେ ବି ବିଶ୍ୱାସ କରିପାରୁନାହାନ୍ତି?
ନା।
ତାମାନେ ଆପଣ ଭାବୁଛନ୍ତି କ'ଣ ଆମେ ମିଛ କହୁଛୁ? ଆମେ କ'ଣ ଆପଣଙ୍କ ପାଖରେ ଗାଲୁଆ? ଠିକ୍ ଅଛି, ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଆମ ଗାଁରୁ 2 ଜଣ ଭଦ୍ରଲୋକଙ୍କୁ ସାଙ୍ଗେ ନେଇକି ଆସିଛି। ତାଙ୍କରି ଆଗରେ ଆପଣଙ୍କୁ ଯାହା ଜଣେଇବା କଥା ଜଣେଇଦେଲି, ଆଉ ଏ କଥା ମଧ୍ୟ ପୋଲିସ ଷ୍ଟେସନରେ ଜଣେଇ ସାରିଛି। ଆଉ ଯେତେବେଳେ ସତ କଥା ପଦାକୁ ଆସିବ, ସେତେବେଳେ ଆପଣ ଜାଣିବେ ମୋ ଘରର ମାନ ଇଜ୍ଜତକୁ ନେଇ ଆପଣ କେମିତି ନଷ୍ଟ କରିଛନ୍ତି।
ହଉ ଠିକ୍ ଅଛି, ଯାହା ତ କହିବା କଥା ଆମ ଆଗରେ କହିଲେ, ଏଥର ପୋଲିସ ତାର ବିଚାର କରିବ।
ଚଲ।
ଅପରାଧୀ ଯେତେ ଚାଲାକି କଲେ ମଧ୍ୟ କେବେ ନା କେବେ ଫସିଥାଏ ଆଇନର ଜାଲରେ। ସେମାନେ ଡାଳେ ଡାଳେ ଯାଉଥିବା ବେଳେ ପତ୍ରେ ପତ୍ରେ ଯାଉଥିଲା ପୋଲିସ। ଯେତେ ସତର୍କ ହୋଇ ଆଗକୁ ଚାଲୁଥିଲେ ମଧ୍ୟ ଘଟଣାଚକ୍ରରେ ପୋଲିସ ହାତରେ ଧରାପଡ଼ିଥିଲେ ଦୁଇ ପ୍ରେମୀ।
ସାର୍, ଏଇଠି ବସ। ଆସ ବସ ବସ। ଏଇ, ତୋ ନାଁ କ'ଣ?
ସାର୍, ତ୍ରିନାଥ।
ତ୍ରିନାଥ, ସତୀ ପ୍ରେମରେ ତୁ ଏମିତି ବାଉଳା ହେଇଗଲୁ ଯେ ଚତୁର୍ଥୀ ରାତିରେ ଅନ୍ୟ ଜଣଙ୍କର ସ୍ତ୍ରୀକୁ ତୁ ଟେକି ଆଣିଲୁ, ନୁହେଁ?
ସାର୍, ମୋ ପ୍ରେମ କେବେ ବି ମିଛ ନୁହେଁ। ମୁଁ ୟାକୁ ପ୍ରଥମେ ଯେବେଠୁ ଦେଖିଛି ତା ପ୍ରେମରେ ପଡ଼ିଯାଇଛି।
ଅଭଦ୍ର, କ'ଣ ଦେଖୁଛୁ? କ'ଣ ଜୀବନରେ କେବେ ଝିଅ ଦେଖିନୁ କି?
ଝିଅ ତ ଦେଖିଛି, ହେଲେ ତମ ଭଳି ଝିଅ ମୁଁ ଆଜି ପ୍ରଥମେ ଦେଖୁଛି।
ତମ ପରି ପୁଅଙ୍କୁ ଚିହ୍ନିବାଟା ମୋ ପାଇଁ କଷ୍ଟ ନୁହେଁ। ଯାଅ, ନିଜ ବାଟରେ ନିଜେ ଯାଅ।
ହଁ, କାଲି ପୁଣି ଦେଖାହବ। ଆସୁଛି, ବାଏ।
କ'ଣ ଚିନ୍ତା କଲ?
କୋଉ କଥା?
ଆମ ବାହାଘର କଥା ଭୁଲିଗଲଣି ନା? ଠିକ୍ ଅଛି, ପ୍ରଥମ ଦେଖାରୁ କହୁଥିଲ କ'ଣ ନା ତମ ପାଇଁ ଜୀବନ ଦେଇଦେବି। ଏତିକି ଟିକେ କରିପାରୁନ, ମୁଁ ଆଉ କେତେ ଲୁଚି ଲୁଚି ଘରୁ ଆସିବି?
କ'ଣ କରିବି, ଏକଥା ଘରେ ମୁଁ ସାହସ କରି କହିପାରୁନି।
ଶୁଣ, ମୁଁ ଚିନ୍ତା କରିଛି ତମେ ଏ ବିଷୟରେ ଘରେ ଜଣେଇଲେ ମୁଁ ବାପାଙ୍କୁ କହି ଯେମିତି ବି ହଉ ତମ ଘରକୁ ପ୍ରସ୍ତାବ ପଠେଇବି।
ନା ନା, ସେ ଭୁଲ ଜମାରୁ କରନି। ସେୟା କଲେ ଆମର କିଛି ବି ଫାଇଦା ହେବନି, ବରଂ ଆମ ବାହାଘର ଗୋଟେ ସ୍ୱପ୍ନ ହେଇଯିବ ଆଉ ଆମ ଘରେ କେବେ ବି ରାଜି ହେବେନି।
ଯଦି ଏତେ ପ୍ରୋବ୍ଲେମ୍ ଥିଲା ତାହେଲେ ମୋତେ ଫସେଇ ଏତେ ନାଟକ କାହିଁ କରୁଥିଲ?
ଏତେ ବ୍ୟସ୍ତ କାହିଁକି ହେଉଛ? ମୋତେ ଟିକେ ସମୟ ଦିଅ, ମୁଁ କିଛି ନା କିଛି ବ୍ୟବସ୍ଥା ନିଶ୍ଚିତ କରିବି।
ଯଦି କିଛି କରିପାରିଲନି ତେବେ?
ଆମ ହାତରେ ଚତୁର୍ଥୀ ପର୍ଯ୍ୟନ୍ତ ସମୟ ଅଛି।
ତମକୁ ଟିକେ ଲାଜ ନାହିଁ? ମୋତେ ଲୋକ ହସା କରିବ? ଏଇ ଭିତରେ ମ୍ୟାରେଜ୍ ଡେଟ୍ ଫାଇନାଲ୍ କର, ନହେଲେ ମୁଁ ତମ ପାଇଁ ମରିବି ଆଉ ଭାବିବି ଯେ ତମେ କେତେ ସ୍ୱାର୍ଥପର ବୋଲି। ନିଜ ଜାଲରେ ମାଛ ପଡ଼ିଗଲା ପରେ ତାକୁ ଛଟପଟ ହେବାର ଦେଖିବାଟା ତମର ବହୁତ ସଉକ ନାହିଁ?
ଶୁଣ ଶୁଣ ଟିକେ, ଆମ ହାତରେ ଶେଷ ସମୟ ଚତୁର୍ଥୀ ରାତି ପର୍ଯ୍ୟନ୍ତ ଅଛି, ତମେ ଜମାରୁ ବ୍ୟସ୍ତ ହୁଅନି।
କଥାରେ ଅଛି ନା, ସମୟ ବଡ଼ ବଳବାନ। କେତେବେଳେ ସମୟ କାହାକୁ କେଉଁ ପରିସ୍ଥିତିରେ ପକାଇବ ଜାଣିବା ବଡ଼ ମୁସ୍କିଲ। କିନ୍ତୁ ଏହି ସବୁ ସତ୍ତ୍ୱେ ପଜିଟିଭ୍ ମେଣ୍ଟାଲିଟି ରଖି ଆଗକୁ ଚାଲେ ଏଇ ମଣିଷ। ସମୟକ୍ରମେ ଉମାକାନ୍ତଙ୍କ ବିବାହ ସରିଥିଲା। ନୂଆ ଏକ ଜୀବନର ସ୍ୱପ୍ନରେ ବିଭୋର ଥିଲେ ସେ। କିନ୍ତୁ ଅନ୍ୟପଟେ ନବବିବାହିତ ପତ୍ନୀ ଥିଲେ ଏକ ଭିନ୍ନ ବାଟରେ। ତେବେ ଚାଲନ୍ତୁ ଦେଖିବା ଏହି ପରିପ୍ରେକ୍ଷୀରେ କ'ଣ ଘଟିଲା ଆଗକୁ।
ହ୍ୟାଲୋ ଡାର୍ଲିଂ, କେମିତି ଅଛ?
ତମକୁ ଲାଜ ଲାଗୁନି? ଆହୁରି ପଚାରୁଛ କେମିତି ଅଛି? ଆଉ 2 ଦିନ ପରେ ମରିବି ତମ ନାଁରେ। ଶୁଣ, ଭଲରେ କହିଦେଉଛି, ବେଦୀରେ ବସି ବାହା ହେଇନି ସତ, ହେଲେ କୌଣସି ପରିସ୍ଥିତିରେ ତମ ସ୍ତ୍ରୀର ମର୍ଯ୍ୟାଦା ମୁଁ ହରେଇବିନି।
ମୁଁ ଜାଣେ, ଏପର୍ଯ୍ୟନ୍ତ ବି ତମେ ମୋତେ ଭୁଲି ପାରିନ।
ସେ ବାଜ୍ୟ କଥା ବନ୍ଦ କର। କୁହ, ତମେ ମୋତେ ସ୍ତ୍ରୀ କରିବ ନା ନାହିଁ? ଆମ ହାତରେ ଆଉ 2 ଦିନ ସମୟ ରହିଲା।
ଶୁଣ, ସବୁ ଯୋଜନା ସରିଛି। ତୁମ ଚତୁର୍ଥୀ ଦିନ ତମ ଶାଶୁ ଘରକୁ ଆମେ 2 ଜଣ ଯିବୁ ଆଉ ତମ ଭାଇର ପରିଚୟ ଦେବୁ, ଆଉ ତାପରେ ଆମେ ଆଉ ଗୋଟେ ଜାଗାରେ ଯାଇ ହନିମୁନ୍ କରିବା।
ତା ମାନେ ମୁଁ ସେଦିନ ତମ ସହିତ ଫେରାର ହେଇଯିବି?
ହଁ, ଆଉ କିଛି ବାଟ ହିଁ ନାହିଁ।
ହଉ ଠିକ୍ ଅଛି, ଠିକ୍ ଅଛି, ତମେ ରଖ, କବାଟ କିଏ ବାଡ଼େଇଲାଣି।
Okay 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 darling.
ବେଳେବେଳେ ମଣିଷ ଜୀବନରେ ଏଭଳି କିଛି ସମସ୍ୟା ଦେଖାଦିଏ ଯାହାକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିଥାଏ ସେ। ହଠାତ୍ ପରିସ୍ଥିତିକୁ ସାମ୍ନା କରିବା ପାଇଁ ବୁଦ୍ଧି ବାଟ ହଜିଯାଏ ତାର। ଏମିତି ଏକ ପରିସ୍ଥିତିକୁ ସାମ୍ନା କରିଥିଲେ ମଧ୍ୟ ଉମାକାନ୍ତ। ତେବେ ଏମିତିରେ କ'ଣ ଥିଲା ସେ ଘଟଣା?
ବାପା, ବାପା!
ତମେ ସମସ୍ତେ ଘଟଣା ସମ୍ପର୍କରେ ତ ସବୁ ଜାଣିଛ। ଜଣେ ନାୟକ ତା ସ୍ୱପ୍ନର ନାୟିକାକୁ ଆଣିବା ପାଇଁ ପଇସା ଖର୍ଚ୍ଚ କରିକି ଯିବ, ତା ନାୟିକାକୁ ଆଣିବ, ଆଉ ବାସର ରାତିରେ ତା ପ୍ରେମିକା ଆଉ ଜଣଙ୍କ ସାଙ୍ଗରେ ମାତିବ। ଏଥିରେ ନାୟକର କ'ଣ ବହୁତ ଦୋଷ?
ସାର୍, ସବୁ ଦୋଷ ଏ ଦୁଇ ଜଣଙ୍କର ଆଉ ଏ ଝିଅ ବାପର। ଏମାନଙ୍କୁ କେମିତି ଆଜୀବନ କାରାଦଣ୍ଡ ହେବ ସାର୍, ସେ ବ୍ୟବସ୍ଥାରେ ଚିନ୍ତା କରନ୍ତୁ ସାର୍।
ସାର୍, ମୁଁ ସତ କହୁଛି ସାର୍, ଏମାନଙ୍କ ସମ୍ପର୍କ ବିଷୟରେ ଆମେ ସ୍ୱାମୀ ସ୍ତ୍ରୀ ଉଭୟ ଟେର ବି ପାଇନୁ ସାର୍।
ଟେର ପାଇନ? କେମିତି ବାପା ମା ତମେ ହେଇଛ କି? ଆଁ, ଆଜି ତମ ଝିଅଟା ତମ ଘରେ ଚଳୁଛି, ବସୁଛି, ଉଠୁଛି, କାହା ସହିତ କଥାବାର୍ତ୍ତା କରୁଛି, କ'ଣ କରୁଛି, କୁଆଡ଼େ ଯାଉଛି, ସେସବୁ ବିଷୟରେ ବୁଝିବା କ'ଣ ତମର ଦାୟିତ୍ୱ ନୁହଁ?
ସାର୍, ଇଏ ତ ଗଲା କଥା ଗଲାଣି। ଏବେ ମୋ ବାବଦରେ ଆପଣ କ'ଣ ଚିନ୍ତା କଲେ କୁହନ୍ତୁ।
ତମର ଅସୁବିଧା କ'ଣ? ହଁ, ଆଜି ତମର ଅସୁବିଧା କ'ଣ? ଦେଖ, ତମେ ଯଦି ଚାହିଁବ ତମ ବୋଉକୁ ତମେ ତମ ସାଙ୍ଗରେ ନେଇପାରିବ।
ସାର୍, ସେ ସ୍ତ୍ରୀ ମୋର ଦରକାର ନାହିଁ। ଗଙ୍ଗା ଗଲି ଯେତିକି, ତାଠାରୁ ବହୁତ ଅଧିକା ଫଳ ପାଇଲିନି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ଯାହା ତ ହବ ଆଇନ ଅନୁସାରେ ହବ।
ସାର୍, ଆଉ ଆଲୋଚନା କର, ବରଂ ଏ ଦୁଇ ଜଣଙ୍କୁ ପଚରାଯାଉ ଏମାନେ କୋଉଠି ରହିବେ।
ସାର୍, ଆମେ ସତ କହୁଛୁ, ଆମେ ଦୁଇ ଜଣ ସାରା ଜୀବନ ଏକାଠି ରହିବୁ ଆଉ ତାଙ୍କର ଯାହା ଖର୍ଚ୍ଚ ହେଇଛି ତା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ହେଇଗଲା କ'ଣ? ଆପଣ ସମସ୍ତେ ଏଥିରେ ରାଜି?
ଯାହା ହବ ଲେଖାପଢ଼ାରେ ହଉ।
ହଁ, ଲେଖାପଢ଼ାରେ ହବ, ଆଇନ ଅନୁସାରେ ହବ।
ଆଜ୍ଞା।
ତମେମାନେ ଶୁଣ, ପ୍ରେମ ନାଁରେ ତମେ ଏଭଳି କିଛି କାମ କରନି ଯେଉଁଥିରେ କି ପରିବାର ଗୁଡ଼ାକର ଅମଙ୍ଗଳ ହେବ। ହଁ, ଦେଖ, ପ୍ରେମ ହେଉଛି ଚିରନ୍ତନ, ଶାଶ୍ୱତ। ପ୍ରେମ ଯୋଡ଼ିବା ଚାହେଁ, ପ୍ରେମ କେବେ ଭାଙ୍ଗିବା ଚାହେଁ। ତେଣୁ ପ୍ରେମ ନାଁରେ ତମେ ଏଭଳି କିଛି କରନି ଯେଉଁଥିରେ କି ସମାଜ ବିଶୃଙ୍ଖଳିତ ହେବ।
Sorry sir.
ଘଟଣାଚକ୍ରରେ ଉମାକାନ୍ତ ପୁଟେଲଙ୍କ ନବବିବାହିତା ପତ୍ନୀ ହଠାତ୍ ଚତୁର୍ଥୀ ରାତିରେ ଉଭାନ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସର ତନାଘନା ପରେ ଜଣାପଡ଼ିଥିଲା ଘଟଣାର ଅସଲ କାରଣ। ଏହାର ସମାଧାନ ପାଇଁ ଉଭୟ ପକ୍ଷ ପହଞ୍ଚିଥିଲେ ଥାନାରେ। ଶେଷରେ ପୋଲିସ ଓ ପରିବାର ଲୋକଙ୍କ ଉପସ୍ଥିତିରେ ଘଟଣାର ହୋଇଥିଲା ଫଇସଲା।
4 ତାରିଖରେ ମୋର ବିହା ଥିଲା। ସେମାନେ ଆସିକରି ରହିଲେ ବି ମୋର ଘରେ। ହଁ, ବିହା କରି ଆଇଲେ, 5-7 ଦିନ ରହିଲେ ମୋର ଘରେ। ତାପରେ ପିଲା ଦୁଇଟା ଆସିଲେ ଯେ ମୋର ଝିଅର ପିଲା ବୋଲି ମୋତେ ସେମାନେ କହିଲେ। ମୁଇଁ ଖୋଜାଖୋଜି କରୁଛେ, ସେମାନଙ୍କୁ ଭେଟ ନେଇ ପାଇନି। ଭେଟନୁ ଆମେ ଦେଗାଁ ଥାନାରେ ସେମାନଙ୍କୁ ଧରିଥିନୁ। ହଁ, ଯୌତୁକ ସାମାନ ଯେନ୍ଟା ମୋର ସୁନା ରୂପା ଯେନ୍ଟା ନେଇଥିଲା, ସବୁ ମୋତେ ଫେର ଦେଇଛି।
ସେ ଝିଅ ପୂର୍ବରୁ ଗୋଟେ ପିଲା ସହିତ ତାଙ୍କ ଗାଁ ପାଖର ଭଲ ପାଉଥିଲା। ତାର ସେ ଝିଅଟା, ଯେଉଁ ବୋହୂଟା, ସେ 9 ତାରିଖ ରାତିରେ ଘରୁ ପଳେଇଗଲା। ଥାନାରେ ଆଣିକି ତାଙ୍କ ଦୁଇ ଫ୍ୟାମିଲି, ତିନି ଫ୍ୟାମିଲି, ସେ ଲଭର ପିଲା ଆଉ ଇଏ ସ୍ୱାମୀ ସ୍ତ୍ରୀଙ୍କ ଦୁଇ ଫ୍ୟାମିଲି ଡକା, ତିନି ଫ୍ୟାମିଲି ଡକା ହେଲା। ଡକାଇକି ତାଙ୍କ ଭିତରେ ସମାଧାନ ହେଲେ। ସେ ଝିଅଟା ବି ଚାହିଁଲା, ମେଜର ଯେହେତୁ ସେ ଚାହିଁଲା ସେ ପିଲା ସହିତ ତାର ଲଭର ସହିତ ଯିବା ପାଇଁ, ଏବଂ ଯେଉଁ ପିଲାକୁ ବାହା ହେଇଥିଲା ସେ ତାର ସ୍ୱାମୀଟା, ସିଏ ବି ଆଉ ଗ୍ରହଣ କରିବା ପାଇଁ ଚାହିଁଲାନି।
ଦେଖିଲେ ତ କେମିତି ସୃଷ୍ଟି ହେଲା ଏକ ଅଭାବନୀୟ ପରିସ୍ଥିତି। ଅପଦସ୍ଥ ହେଲେ ଦୁଇ ପରିବାର। କାହିଁକି ସୃଷ୍ଟି ହେଉଛି ଏଭଳି ଏକ ମାନସିକତା? ପ୍ରକୃତରେ ଏଥିପାଇଁ ଦାୟୀ କିଏ? ଆମ ଭିତରେ ଥିବା ଦୁସ୍ଥ ମାନସିକତା ନା ସଂଯମତାର ଅଭାବ? ତେବେ ଏଭଳି ଘଟଣାକୁ ମୂଳପୋଛ କରିବାକୁ ହେଲେ ନିଜେ ସଚେତନ ହେବା ସହିତ ମାନସିକତାରେ ମଧ୍ୟ ପରିବର୍ତ୍ତନ କରିବା ଦରକାର। ହୁଏତ ଆଗକୁ ଏମିତି ଘଟଣା ଘଟିବ ନାହିଁ, ଯେତେବେଳେ ଆମେ ଆମର ମାନସିକତାରେ ପରିବର୍ତ୍ତନ କରିବା। ତାହେଲେ ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।